ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ପୁରା ଆଜିର ଆଇଟମ୍ ପୁରା ଅଲଗା ପ୍ରକାର, ପୁରା ଖାଲି ଭେରାଇଟି ପାଗ ପାଣି ସହିତ ପଖାଳ ଭାତ। ଯେଉଁ ଗରମ ହେଉଛି ଯେଉଁ ରେଟ୍ରେ, ତ ପଖାଳ ସହିତ ଯେଉଁ ଆଇଟମ୍, ଫାଷ୍ଟ ଆମର ଆଇଟମ୍ ଦେଖିନେବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ଆଇଟମ୍ ଦେଖନ୍ତୁ, ପଖାଳ ସହ ଟମାଟୋ ପାଗ ପାଣି, ତା ସହିତ ଆମର ଏଇଟା ସ୍ପେଶାଲ ଭେଣ୍ଡି ପାଗ ପାଣି, ଆଉ ପୋଡ଼ା ଆଳୁ ପାଗ ପାଣି, ଆଉ ଏଠି ଆମର ବାଇଗଣ, ଆଉ ଏଠି କାକୁଡ଼ି ସାଲାଡ଼। ପୁରା ଭେରାଇଟି। ଆଉ ଆଜି ପୁରା ଜମିବ ଖାଇବାଟା, ପୁରା ଅଲଗା ପ୍ରକାର। ତ ଆଶା କରୁଛି ଆପଣମାନଙ୍କୁ ଆମର ଆଇଟମ୍ ପୁରା ଜବରଦସ୍ତ ଲାଗିଥିବ। ଆଉ ଡେରି କରିବାନି, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଗେ ସବୁ ପ୍ରକାର ଆଇଟମ୍କୁ ପାଗ ପାଣି କରିଦେବି, ତାପରେ ଖାଇବା। ଦଳା ଦଳି ଟିକେ କରିଦେବା। ଆଉ ସିଆଡ଼ୁ ସେଇଟା ସାଙ୍ଗମାନେ, ଏଠି ଦେଖିପାରୁଥିବେ କଞ୍ଚା ଲଙ୍କା, ରସୁଣ, ଟିକେ ଲୁଣ ପକାଇ ଦେଇକି ଏ ଭେଣ୍ଡିଟା ପାଗ କରିଦେବା। ରସୁଣ କଞ୍ଚା ଲଙ୍କା ପକାଇଦେବେ, ଭେଣ୍ଡିର ପାଗ ତ ଜାଣିଥିବେ। ଆଉ ତା ସହିତ ଟିକେ ସବୁଠୁ ସ୍ପେଶାଲ ପାଗ ପାଣି, କଞ୍ଚା ଲଙ୍କା ଦଳି ଦେଇ ପୁରା ଯେମିତି ମାଛ ପାଗ ପାଣି ହେଇଯାଏ। ଦେଖ, ତାପରେ ଗୋଟେ ଗୋଟେ ଭେଣ୍ଡିକି ଆ ସହିତ ଟିକେ ମଡ଼େଇ ଦେଲେ ଏମିତି। କେଉଁମାନେ ଦେଖୁଛନ୍ତି, ପାଟିରେ ଟିକେ ଲାଳ ଆସୁଛି, ଟିକେ କମେଣ୍ଟ କରି କହିବେ। ମୁଁ ତ ଏମିତି ଭିଡ଼ିଓ ଦେଖିଲେ ମୋର ପୁରା ତାଙ୍କ ଭିଡ଼ିଓରେ ପଶିଯିବାକୁ ଇଚ୍ଛା ହୁଏ। ଦେଖିପାରୁଥିବେ, ପୁରା ଏମିତି ପୁରା ସୁନ୍ଦର ପାଗ। ତା ଉପରେ ଟିକେ ନାକୁ ଧନିଆ ପତ୍ର ପକାଇଦେବା। ତାପରେ ଏଠି ଆମର ସାଙ୍ଗମାନେ ଦେଖିପାରୁଥିବେ ଟମାଟୋ, ଟିକେ ରସୁଣ, କଞ୍ଚା ଲଙ୍କା, ପିଆଜ ଅଛି, ଧନିଆ ପତ୍ର, ପୁରା ଦେଶୀ ଧନିଆ ପତ୍ରଟା ନା, ତା ସହିତ ବାଦାମ ଟିକେ ପଡ଼ିଛି। ଛୁଆ ଆଜି ବି ଏଇ ପରିବା ପତ୍ରରେ ଗୋଟିଏ ପନିସମେଣ୍ଟ ରଖିବା। ସାଙ୍ଗମାନେ, ଟମାଟୋ ପାଗଟା ପୁରା ନୂଆ ନୂଆ ଏବେ, ପୁରା ଦେଶୀ ଟମାଟୋ। ସବୁ ଆମର ଏଇଟା ପାଳରେ ହେଇଥିଲା ଆଜି। ଏଇ ଯେଉଁ ସବୁ ଆଇଟମ୍ ସବୁ ପାଳ ଆଇଟମ୍ ଏଇଟା ହେଲା। ତାପରେ ସାଙ୍ଗମାନେ, ଏଠି ଶୁଖିଲା ଲଙ୍କା ଆଉ ଏଠି ପିଆଜ, ଧନିଆ ପତ୍ର, ଲୁଣ ଟିକେ ସାଙ୍ଗମାନେ, ଏଠି ଟିକେ ଲୁଣ ପକାଇଦେଲି। ଶୁଖିଲା ଲଙ୍କାଟା ଦେଖିପାରୁଥିବେ। ଆଜି ଏମିତି ପୁରା ମନ ହେଲା ଗୋଟେ ଭେରାଇଟି ପାଗ ପାଣି କରିକି ଗୋଟେ ଖାଇବା ପାଇଁ। ନୂଆ ଆଳୁ ଯେହେତୁ, ଇଏ ସବୁ ଖାଲି ଦରଦର କଞ୍ଚା ହେଉଛି। ତୋରାଣି ଖାଲି ଏମିତି ପକାଇ ଦେଇକି ସେଇଭଳିଆ କାମୁଡ଼ି କାମୁଡ଼ି ଖାଇବେ। ଇଏ ହେଲା। ତାପରେ ଆଉ ଟିକେ ଏଠି ସାଙ୍ଗମାନେ ଦେଖିପାରୁଥିବେ, ପୁରା ଏଇଟା ପୁରା ଦେଶୀ ବାଇଗଣ, ଘର ବାଡ଼ିରେ ଯେଉଁଟା କୁହନ୍ତି, ସେଇ ବାଇଗଣଟା ଏଠି ଗୋଟେ ପାଗ କରିବା। ଆଜି ପୁରା ଆଇଟମ୍ ଜବରଦସ୍ତ। ତୋରାଣି ଖତମ ହେଇଗଲାଣି ପାଗରେ ପକାଇ ପକାଇ। ତ ସାଙ୍ଗମାନେ ଦେଖିପାରୁଥିବେ, ତାପରେ ସାଙ୍ଗମାନେ, ଏଠି କାକୁଡ଼ି ଟମାଟୋ ସାଲାଡ଼, ଏଠି ଲଙ୍କା ଗୋଟେ ଦଳିଆ। ଆଜି ପ୍ରାୟ ଶୁଖିଲା ଲଙ୍କାରେ ପାଗ, ଜବରଦସ୍ତ ପାଗଟେ। ତାପରେ ଆମର ଗୋଟେ ଗୋଟେ ଦେଖେଇଦେ। ଏଠି ସାଙ୍ଗମାନେ ଦେଖନ୍ତୁ, କାକୁଡ଼ି ଟମାଟୋ ସାଲାଡ଼ ପାଗ, ଏଠି ଆମର ଏଇଟା ବାଇଗଣ ପାଗ, ଏଠି ଆମର ନୂଆ ଆଳୁ, ଆ ଦେହରେ ପଡ଼ିଛି ବାଦାମ, ଆଉ ଏଠି ଆମର ପୁରା ସ୍ପେଶାଲ ଭେଣ୍ଡି, ଆଉ ଏଇଟା ଟମାଟୋ। ତ ଏବେ ଷ୍ଟାର୍ଟ କରିବା। ତ ପଖାଳର ଆଇଟମ୍, ପଖାଳର ଲୁକ୍ଟା ଟିକେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଖାଲି ହାତ ଗୁଡ଼େଇ ଗୁଡ଼େଇ ସେ କେମିତି ହେଇଛି। ତ ଚାଲ ଷ୍ଟାର୍ଟ। ତ ସାଙ୍ଗମାନେ, ଆଉ ଡେରି କରିହେବନି, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିନେଉଛି, ଆଜି ବି ଏଇ ପନିପରିବାରେ ଗୋଟେ ପନିସମେଣ୍ଟ ହେବ। ତ ଏବେ ଆଉ ଡେରି କରିହେବନି, ଏବେ ଖାଇବା ଖାଲି ଜବରଦସ୍ତ ହାଉଁ ହାଉଁ କରିକି। 1, 2, ଥ୍ରୀ।
ରେଡ଼ି।
ରହ ବେ, ମୁଁ ରେଡ଼ି ହେଇନି। ରେଡ଼ି।
କହୁନ ଖାଇବି।
ହଉ, ଷ୍ଟାର୍ଟ। ପନିସମେଣ୍ଟ ନେବାକୁ ରେଡ଼ି ତ? ହେଇ ଦେଖ। ଆଳୁ ଆଳୁ। ମତେ ଦେଇଦେଲା କି ସେ କ'ଣ ସଜାଉଛି? କ୍ୟାମେରାମ୍ୟାନ୍ ବଢ଼ିବ। ପାରିବି। ତମର କି ଆମ୍ବିଳା ନା?
ତାକୁ କହିଲା, ତାକୁ
ଜାଣି ହଉନି ନା। ଖାଇନା ଗିଳିଦେବୁ। ମୋ ଖାଇଲା ମାନେ ହାରିବୁ ହାରିବୁ।
ହାରିବାରେ କ'ଣ ଅଛି? ପନିସମେଣ୍ଟ ନେଇଦେଲେ କିଛି କଥା ନାହିଁ, କିନ୍ତୁ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ ସବୁ ଦେଖିଲେନି କିଏ ହାରିଛି, କିଏ ଜିତିଛି, କାହାର ଅଛି, କାହାର ନାହିଁ। ସାଙ୍ଗମାନେ କମେଣ୍ଟ କରି କହିଦେବେନି କିଏ ଜିତିଛି, କିଏ ହାରିଛି, କାହାର ଅଛି।
ତ ଗଲେନି ରାଗ ଖାଇ।
ଏ ଯେଉଁ ମଞ୍ଜିଟା ବଢ଼ିଆ ଲାଗୁଛି। ପେଟ ଫାଟିଗଲା ମୋର। କି ରାଗ ସେ ମଉସା ଲଙ୍କା।
ପିଇଥାନ୍ତୁ।
ଆରେ ବରଂ ପୁରା ଟେଷ୍ଟି ନା କ'ଣ? ତ ସାଙ୍ଗମାନେ, କିଛି ସମୟ ପରେ ଟିକେ ସଫା ହେଇକି ପନିସମେଣ୍ଟଟା ନେଇକି ଆସୁଛି, କ'ଣ ଖାଇମି ଆଉ। ଆଜି ମୋତେ କ'ଣ ପନିସମେଣ୍ଟ ଦେଇଛି? ମୁଁ ନିଜେ କହିଛି ବାଡ଼ି ପରିବା, ବାଡ଼ି ଫଳ ଖାଇବି। ଆଉ କ'ଣ ତାକୁ କ'ଣ କହିବି?
ଖା।
ନା।
ଖାଉନୁ, ଖା, ଖାଇଯା, ଖାଇଯା, ଯା ଖାଇବା। ବାଡ଼ି ଫଳ, ଇଏ ଫଳ ଆଣିଥିଲୁ ଘରେ।
ତ ସାଙ୍ଗମାନେ, ଏବେ ନିଜେ କହିଥିବା ପନିସମେଣ୍ଟଟା ମୁଁ ଗ୍ରହଣ କରୁଛି। ମୁଁ ଭାବିନି ସିଏ ପନିସମେଣ୍ଟ ପାଇବ। ସାଙ୍ଗମାନେ, ମୁଁ ଆଳୁ ମରିଗଲେ ଖାଇପାରିବିନି, ଆଖୁ ବି ଖାଇପାରିବିନି, ତଥାପି ଟ୍ରାଏ କରୁଛି। ଖାଇବି। ପୋଡ଼ି ଭେଣ୍ଡି କେତେ ସୁନ୍ଦର କରି ତ ଦଳି ଖାଇନି, ତତେ ଏବେ ଫେର କଞ୍ଚା ଖାଇବି।
ଭଲ କିନି ଖାଉନୁ ଏକାଥରେ।
ଜିନିଷ କ'ଣ? ପୋକ ନାହିଁ କୁହ।
ଟୋଟାଲି ଖାଇ ମୁଣ୍ଡି ପର୍ଯ୍ୟନ୍ତ।
ଯୋଉ କଥା।
ଆଉ ମୁଁ ଯେଉଁ ଗିଳିଥିଲି। ଭେଣ୍ଡି କିଲୋ ଏଇଖୁଣା 150 ଟଙ୍କା।
ହଉ ହଉ।
ଲୁଣ ଟିକେ ପକେଇଦବ।
ଲୁଣ, ଚାଟ୍ ମସଲା, ଗରମ ମସଲା।
ପକେଇବିନି।
ହଉ, ପକେଇଦେ।
ଏତିକି କ'ଣ ପନିସମେଣ୍ଟ ନା କ'ଣ? ପାଟି ଦେବୁନୁ ଲିପଷ୍ଟିକ୍। ତ ସାଙ୍ଗମାନେ, ଆଜିର ପନିସମେଣ୍ଟ ସହିତ ଇଏ ପଖାଳ ଆଇଟମ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ସେଠି ବସିକି ଆଉ ପନିସମେଣ୍ଟ ନେଇଗଲାନି, ଇଆଡ଼େ ପଳେଇ ଆସିଲୁ ପୁରା। ଦେଖୁନା, ମା ଭିକ ଦୁଇଟା ଦିଅ, ମା ଆଳୁ ଗୋଟେ ଦିଅ, ଭେଣ୍ଡି ଗୋଟେ ଦିଅ, ଦେଇ ଖାଇନି। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଶେଷ କରୁଛୁ। ମୁଁ ପନିସମେଣ୍ଟ ନେନି କାନ୍ଦୁଛି, ସୀମା ତାର ହସୁଛି। ତା ନାଁରେ ଗୋଟେ କମେଣ୍ଟ ଦିଅନ୍ତୁ, ନେକ୍ସଟ ଟାଇମ୍ ସିଏ ହାରୁ। ତ ରହିଲୁ ସାଙ୍ଗମାନେ, ବାଏ ବାଏ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ତାଇ ବି ଭୁଲିବେନି। ତ ସାଙ୍ଗମାନେ, ବାଏ ବାଏ।